ନେପାଳ ସେଣ୍ଟ୍ରାଲ ଜେଲରୁ ବାହାରିଲା ବିକିନି କିଲର ଚାର୍ଲସ ଶୋଭରାଜ। ନେପାଳ ସୁପ୍ରିମକୋର୍ଟଙ୍କ ରାୟ କ୍ରମେ 19 ବର୍ଷ ପରେ ଜେଲରୁ ମୁକୁଳିଛି ଶୋଭରାଜ। ଚାର୍ଲସକୁ ଜେଲରୁ ମୁକ୍ତି ପାଇଁ କୋର୍ଟରେ ଆବେଦନ ହୋଇଥିଲା। ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ବନ୍ଦୀ ଥିବାରୁ ମୁକ୍ତି ଆବେଦନ କରାଯାଇଥିଲା। ଦୁଇ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା ମାମଲାରେ 2003ରେ ଗିରଫ ହୋଇଥିଲା ଚାର୍ଲସ ଶୋଭରାଜ। ମୁକ୍ତିର 15 ଦିନ ଭିତରେ ତା ନିଜ ଦେଶ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ ପାଇଁ ସୁଯୋଗ ଦିଆଯାଇଛି। ଶୋଭରାଜ ବିରୋଧରେ 20ରୁ ଅଧିକ ହତ୍ୟା ମାମଲା ରହିଛି। ଭାରତ, ଥାଇଲାଣ୍ଡ, ତୁର୍କୀ, ଇରାନରେ ଗଡୁଛି ହତ୍ୟା ମାମଲା। ଭିଏତନାମର ମୂଳ ବାସିନ୍ଦା ହେଉଛି ଶୋଭରାଜ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚାର୍ଲସ ଶୋଭରାଜ ମୁକୁଳିଛନ୍ତି, 19 ବର୍ଷ ପରେ ଜେଲରୁ ମୁକୁଳିଛନ୍ତି। ଏ ଖବରକୁ ନେଇ କ'ଣ କହିବେ ପ୍ରଥମେ?
ଚାର୍ଲସ ଶୋଭରାଜ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଏବଂ ସେ ତାଙ୍କର କ୍ରାଇମ ଗୁଡ଼ିକ ହେଉଛି ହତ୍ୟା ଏବଂ ଡ୍ରଗ୍ସ ଏବଂ ଲୋକଙ୍କୁ ଠକିବା। ଇଏ ଗୋଟିଏ ଯେହେତୁ ଇଣ୍ଟରନ୍ୟାସନାଲ କ୍ରିମିନାଲ, ତେଣୁ ଯୋଉ ନେପାଳ କୋର୍ଟ ତାଙ୍କୁ 20 ବର୍ଷ ଜେଲ ଦଣ୍ଡ କରିଥିଲେ, ତେଣୁ ସେଇ ଜେଲ ତାଙ୍କର ରିହାତିରୁ ରିହାତି ମିଳିକି ତାଙ୍କୁ ସେ ଆଜି ନେପାଳରୁ ଯାଇଛନ୍ତି। ଯେହେତୁ ନେପାଳ କୋର୍ଟରେ ନିଶ୍ଚୟ ପ୍ରମାଣ ହେଇଥିବ, ତେଣୁ ସେଟାକୁ ଦଣ୍ଡିତ କରିଛନ୍ତି। କିନ୍ତୁ କଥାଟା ହେଲା ଯେ ଯେହେତୁ ଏଠି ଗୋଟେ ଇଣ୍ଟରପୋଲର ମଧ୍ୟ ସହାୟତା ନେବା ଦରକାର, କାହିଁକି ନା ବର୍ତ୍ତମାନ ଯଦି ଯେହେତୁ ଜଣେ ଲୋକକୁ ଯଦି ମାନ୍ୟବର ଅଦାଲତ ତାଙ୍କୁ ଖଲାସ କରିଦିଅନ୍ତି, ତାହେଲେ ଜେଲ ତାଙ୍କୁ ଗୋଟିଏ ଦିନ ବି ଅଧିକା ରଖିପାରିବନି। ତେଣୁ ସେଇ ପ୍ରକ୍ରିୟାରେ ସେ ନେପାଳରୁ ବାହାରି ଯାଇପାରେ। ଦେଖିବାକୁ ପଡିବ ଯେ ଯଦି ନେପାଳ ସରକାର ତାକୁ ନେପାଳରୁ ଆରେଷ୍ଟ କରି ଯଦି ନେପାଳ କୋର୍ଟରେ ପ୍ରଡ୍ୟୁସ କରିଥିବେ ଏବଂ ସେ ଯଦି ଆଜି ଖଲାସ ହଉଛି, ତାହେଲେ ତାକୁ ନେପାଳର ଅଦାଲତ ବା ନେପାଳ ଜେଲ ତାଙ୍କୁ ବାହାର କରିଦେବ, ଆଜି ତାଙ୍କୁ ଜେଲରୁ ମୁକ୍ତି କରିଦେବ। କିନ୍ତୁ ଯଦି ଧରି ନିଅନ୍ତୁ, ଯେମିତି ଆପଣ କହୁଥିଲେ, ଯୋଉ ସବୁ କଣ୍ଟ୍ରି, ଭାରତ ହଉ, ଥାଇଲାଣ୍ଡ ହଉ, ଅନ୍ୟାନ୍ୟ ଜାଗାରେ ମଧ୍ୟ ସେ କ୍ରାଇମ କରିଛି, ଦେଖିବାକୁ ପଡିବ ଯେ ଯଦି ସେ ଭାରତରେ ଥିଲାବେଳେ ବା ଅନ୍ୟାନ୍ୟ କଣ୍ଟ୍ରି ଥିଲାବେଳେ ଗିରଫ ହେଇଥିଲାବେଳେ ଯଦି ତାଙ୍କୁ ନେପାଳ କୋର୍ଟ ଗୋଟେ ରିକ୍ୱିଜିସନ ମାଗିଥିବ ଯେ ତାଙ୍କୁ ଏଠି ନେପାଳ ଗୋଟେ କେସରେ ଏଣ୍ଟାଙ୍ଗଲ ଅଛି, ତାହେଲେ ନେପାଳ କୋର୍ଟ ତାକୁ ପୁଣି ସେଠିକି ଫେରେଇ ଦେବେ, ଯଦିଓ ସେ ନେପାଳର କେସରୁ ମୁକ୍ତି ପାଇଯାଉଛି।
ଆଜ୍ଞା, ଶ୍ରୀ ଦାସ, କଣ ପ୍ରୋସେସ ରହିଛି? କାରଣ କୁହାଯାଇଛି ଆଜ୍ଞା ଶ୍ରୀ ଦାସ, ମୁକ୍ତିର 15 ଦିନ ଭିତରେ ସେ ତା ଦେଶକୁ ଫେରିଯିବ, ଏ ସୁଯୋଗ ରହିଛି। କିନ୍ତୁ ଆ ଭିତରେ କ'ଣ ପ୍ରୋସେସ ରହିବ? ତାପରେ କଟକଣା କିଛି ରହିଥିବ କି ବା ତାପରେ ପୁରା ନଜର ରହିବ କି?
ଯଦିଓ ସେଠି ନେପାଳରୁ ଖଲାସ ହେଇଯିବେ, କିନ୍ତୁ ସେଇ ଜେଲକୁ ସେ ପୁନର୍ବାର ଯିବେ। ଏବଂ ଆଉ ଗୋଟେ କଥା ହେଲା ଯେ ଏଥିପାଇଁ ସହାୟତା ଦରକାର ହୁଏ ଯେ ଯେହେତୁ ଗୋଟେ କୋର୍ଟ ଭିତରେ ଏଇଟା ଗୋଟେ ଦେଶ ଦେଶ ଭିତରେ ସ୍ଥାନାନ୍ତର ହୁଏ, ତେଣୁ ସେଠି ଗୋଟିଏ ସେହିପରି ଭାବରେ ଇଣ୍ଟରପୋଲ ବ୍ୟବସ୍ଥା ନିଆଯାଏ ଏବଂ ଯୋଉଠି ତାକୁ ନିଆ ଅଣା ହେଇଥିଲା ତାଙ୍କୁ ମଧ୍ୟ ଗୋଟେ ଜଣାଇ ଦିଆଯିବ ଯେ ଏଇ ଗୋଟିଏ ଚାର୍ଲସ ଶୋଭରାଜ ସେ ଏଇ କେସରେ ଖଲାସ ହେଉଛି ନେପାଳ କୋର୍ଟରେ, ତେଣୁ ତାକୁ ସେମିତି ସେମାନେ ତାଙ୍କର ଯୋଉ ଯାହା ପ୍ରୋଟୋକଲ ଅଛି କେମିତି ସେମାନେ ଆଣିବେ ଏବଂ ସେମାନେ ପୋଲିସ କେମିତି ଆସିବ, ତାଙ୍କୁ ଗିରଫ କରିବ, ପୁନର୍ବାର ଯୋଉ ଜେଲ ତାଙ୍କୁ ନିଆଯାଇଥିବ ସେଇ ଜେଲକୁ ରଖାଯିବ। ତେଣୁ ତାଙ୍କର ସେ ଯଦିଓ ନେପାଳ କୋର୍ଟରୁ ସେ ବାହାରି ଯାଉଛି ଆଜି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବାର ସମ୍ଭାବନା କମ ରହୁଛି ଯଦି ତା ନାଁରେ ଅନ୍ୟାନ୍ୟ ଦେଶରେ ଯଦି କେସ୍ ଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ଆମ ସହିତ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆଲୋଚନା କରିଥିଲେ। 19 ବର୍ଷ ପରେ ଚାର୍ଲସ ଶୋଭରାଜକୁ ମୁକ୍ତି ମିଳିଛି। ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ 15 ଦିନ ସମୟ ଦିଆଯାଇଛି। 15 ଦିନ ଭିତରେ ତାଙ୍କ ଦେଶକୁ ସେ ଯିବେ, ଏ ସୁଯୋଗ ମଧ୍ୟ ରହିଛି। କିନ୍ତୁ ତାଙ୍କ ଉପରେ ଅନେକ କଟକଣା ରହିଛି। ବିଭିନ୍ନ ଦେଶରେ ତାଙ୍କ ନାଁରେ ଅନେକ ମାମଲା ମଧ୍ୟ ରହିଛି, 20ରୁ ଅଧିକ ମାମଲା ରହିଛି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ଉପରେ ନଜର ରହିଛି ବା ମନିଟରିଂରେ ରହିଛନ୍ତି ଚାର୍ଲସ ଶୋଭରାଜ। ବର୍ତ୍ତମାନ 15 ଦିନ ଭିତରେ ତାଙ୍କ ଦେଶକୁ ସେ ଫେରିଯିବାର ସୁଯୋଗ ରହିଛି ତାଙ୍କ ପାଇଁ।